ଗଜପତିରେ କୋଭିଡ ନିୟମ ଉଲ୍ଲଂଘନ ନେଇ ଚଢ଼ାଉ ଜୋରଦାର ହୋଇଛି। ଗତକାଲି ତେଲୁଗୁ ଚଳଚ୍ଚିତ୍ର ରିଲିଜ୍ ସମୟରେ ଭିଡ଼ ହେବାରୁ ଚଢ଼ାଉ କରିଥିଲା ପୋଲିସ। ଏହାକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ଲୋକ। ଆଜି ସେହି ତିନୋଟି ସିନେମା ହଲ୍କୁ ସିଲ୍ କରିଛି ପ୍ରଶାସନ। ଚାରୋଟି ସିନେମା ହଲ୍ ସିଲ୍ ହୋଇଛି। କରୋନା ନିୟମ ଉଲ୍ଲଂଘନ ନେଇ ଅଭିଯୋଗ ରହିଥିଲା। ପାରଳାଖେମୁଣ୍ଡି ସହରରେ ଥିବା ଜୟା, ଲକ୍ଷ୍ମୀ, ନଟରାଜ, କ୍ରିଷ୍ଣା ହଲ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ତେବେ ପାରଳାଖେମୁଣ୍ଡିର ଚାରୋଟି ସିନେମା ହଲ୍କୁ ପ୍ରଶାସନ ସିଲ୍ କରିଛି, ଯାହା ଅଭିଯୋଗ ରହୁଛି ଯେ ଯେତେବେଳେ କରୋନାର ଯେଉଁ ନିୟମ ରହିଛି ସେହି ସବୁ ନିୟମକୁ ଉଲ୍ଲଂଘନ କରାଯାଇଥିଲା। ଏକ ତେଲୁଗୁ ଫିଲ୍ମ ରିଲିଜ୍ ସମୟରେ ନାହିଁ ନଥିବା ଭିଡ଼ ଜମିଥିଲା। ତେବେ ପୋଲିସକୁ ଦେଖି ସେଠାରୁ ଲୋକ ଚମ୍ପଟ ମାରିଥିଲେ। ଏହାପରେ ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏହି ଚାରୋଟି ସିନେମା ହଲ୍କୁ ସିଲ୍ କରିଥିବା ଖବର ରହୁଛି। ତେବେ ଜୟା, ଲକ୍ଷ୍ମୀ, ନଟରାଜ, କ୍ରିଷ୍ଣା ହଲ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି କରୋନା ନିୟମକୁ କଡ଼ାକଡ଼ି କରାଯାଉଛି। ଏହାରି ଭିତରେ ପାରଳାଖେମୁଣ୍ଡିରେ ଏହି ନିୟମର ଉଲ୍ଲଂଘନ ଅଭିଯୋଗରେ ଚାରୋଟି ସିନେମା ହଲ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ସୀତାନାଥ ପଣ୍ଡା ଆମ ପ୍ରତିନିଧି ଯୋଡ଼ିଛନ୍ତି। ତେବେ ସୀତାନାଥ, ଯେଉଁ ଚାରୋଟି ସିନେମା ହଲ୍କୁ ସିଲ୍ କରାଯାଇଛି ସେଠାରେ କ'ଣ ସବୁ ନିୟମର ଉଲ୍ଲଂଘନ କରିଥିଲେ ଲୋକେ?
ହଁ ଲିପି, କହିବାକୁ ଗଲେ ଗତକାଲି ଓକିଲ ସାହେବ ଏକ ତେଲୁଗୁ ଫିଲ୍ମ ରିଲିଜ ହେଇଥିଲା ପବନ କଲ୍ୟାଣଙ୍କର। ଚାରିଟି ହେଲେ ସିନେମା ଗତକାଲି ଥିଲା ଏବଂ ସେଥିରେ ଗହଳି ବହୁତ ଜମିଥିଲା। ଏହା ଦୃଷ୍ଟିରେ ରଖି ଗତକାଲି ପ୍ରଶାସନ ଏବଂ ପୋଲିସ ଯାଇ ସେଠାରେ ଗହଳି ଭାଙ୍ଗେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଫିଲ୍ମ ହଲ୍ ଚଲେଇଥିଲେ। କିନ୍ତୁ ସନ୍ଧ୍ୟା ସମୟରେ ଯାଇ ପୁଣି ଥରେ ଦୁଇଟି ଫାଷ୍ଟ ଶୋ, ସେକେଣ୍ଡ ଶୋ ବନ୍ଦ ହେଇଥିଲା। ଆଜି ସକାଳେ ଯାଇ ପ୍ରଶାସନ ପକ୍ଷରୁ ଏବଂ ସେମାନଙ୍କୁ ଜଣ ଜଣଙ୍କୁ 5000 ଲେଖା ଫାଇନ ପକାଯାଇଛି, 20,000 ଟଙ୍କା ଆଦାୟ କରାଯାଇଛି। ଆଜି ସକାଳୁ ଯାଇ ପୋଲିସ ଏବଂ ପ୍ରଶାସନ ମିଶି ଯାଇଥିଲେ। ଗଲା ପରେ ସବୁ ଚାରିଟା ହଲ୍, ଲକ୍ଷ୍ମୀ, ଜୟା, କ୍ରିଷ୍ଣା ଏବଂ ନଟରାଜ ହଲ୍ କୁ, ଚାରିଟି ହଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଲିପି।
ତେବେ ଚାରୋଟି ହଲ୍କୁ ସିଲ୍ କରାଯାଇଛି। ଏଥିସହ ଜିଲ୍ଲାରେ କରୋନା କଟକଣାକୁ କେତେ କଡ଼ାକଡ଼ି ଭାବେ ପାଳନ କରାଯାଉଛି ସୀତାନାଥ?
ହଁ, କଟକଣା ତ ଜାରି ହେଇଛି। ଏ କଟକଣା ଅମାନ୍ୟ ହେଲାରୁ ଗତକାଲି ଏକ ଫିଲ୍ମ ହଲରେ ହଜାରରୁ ଉର୍ଦ୍ଧ୍ୱ ଦର୍ଶକ ତା ଭିତରେ ସିନେମା ହଲ ଭିତରେ ପଶିଥିଲେ ଏବଂ ଇ କରୋନା କଟକଣା ଦେଖିଲେ କାହାର ମୁହଁରେ ମାସ୍କ ନାହିଁ ଏବଂ ସାନିଟାଇଜର ବି ନାହିଁ। ଏହା ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କାଲି ଯାଇ ତାଗିଦ କରିଥିଲା ଏବଂ ଜିଲ୍ଲା ପ୍ରଶାସନ ଫାଇନ ବି କାଟିଥିଲା 5000 ଲେଖା, ଚାରିଟି ହଲରେ 20,000 ଟଙ୍କା ଆଦାୟ ବି କରିଥିଲା। ଲିପି।
ନିହାତି ରୂପେ ସୀତାନାଥ, ପ୍ରତିଟି ହଲ୍କୁ 5000 ଲକ୍ଷ ଟଙ୍କାରେ ଜରିମାନା କାଟିଛି ଜିଲ୍ଲା ପ୍ରଶାସନ। ଧନ୍ୟବାଦ ସୀତାନାଥ ଆପଣଙ୍କର ତମାମ ସୂଚନା ପାଇଁ।